ହାଏ ସାଙ୍ଗମାନେ, ଆଜି ଆମର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଦେଖିବା ମା ଦକ୍ଷିଣକାଳୀଙ୍କର ଦଣ୍ଡ ନୃତ୍ୟ। ଦଣ୍ଡ ନୃତ୍ୟ ମାନେ ମନ୍ଦିର ବୁଲିଯିବା, ଆମର ମେରୁ ଯାତ୍ରା, କାଙ୍ଗୁଲାର ମେରୁ ଯାତ୍ରା। ଚାଲନ୍ତୁ ଦେଖିବା। ଆମେ ପହଞ୍ଚିଥିଲୁ ପ୍ରଥମେ ଆମର ପାର୍କିଂ ଜାଗାରେ। ପାର୍କିଂ ବହୁତ ବଢ଼ିଆ ସିଷ୍ଟମ୍ କରିଛନ୍ତି, ଆପଣମାନେ ଯେମିତି ଦେଖିପାରୁଛନ୍ତି। ଆମେ ପ୍ରଥମେ ଷ୍ଟାର୍ଟ କରିବା ଆମର ମନ୍ଦିରର ସାମ୍ନାରୁ, ଯେଉଁଠିକି ଆପଣମାନେ ଦେଖିପାରୁଛନ୍ତି ଦୀପ ଭରପୁର ଲଗାହେଉଛି, ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼। ଆଉ ଆପଣ ମନ୍ଦିରର ପରିସର କିଛି ଏମିତି ଆପଣଙ୍କୁ ଦେଖିବାକୁ ମିଳିବ ଏଠି। ଚାଲନ୍ତୁ ଦେଖିବା। ବହୁତ ବଢ଼ିଆ ସିଷ୍ଟମ୍ ସେଠି ରହିଛି। ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି, କିନ୍ତୁ କୌଣସି ଶ୍ରଦ୍ଧାଳୁକୁ କୌଣସି ଯେମିତି ହଇରାଣ ନ ହୁଅନ୍ତି, ସେଥିପାଇଁ ବହୁତ ଧ୍ୟାନ ରଖାଯାଇଛି। ପାର୍କିଂରୁ ଆରମ୍ଭ କରି ପୂଜା ଆପଣ କରିକି କେମିତି ଶୀଘ୍ର ଘରକୁ ଫେରିବେ, ସେ ଜିନିଷ ବି ଅଛି। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ପଳେଇ ଯାଇକି ଆମର ମାଆଙ୍କୁ ଦର୍ଶନ କରିବା ପାଇଁ ବାହାରିଗଲୁ ଆଉ ଭୋଗ ଲଗେଇବା ପାଇଁ ବାହାରିଲୁ। ତାପରେ ଆମେ ମାଆଙ୍କୁ ଦର୍ଶନ କଲୁ। ମାଆଙ୍କର ରୂପ ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ, ଯେମିତି ଆପଣମାନଙ୍କୁ ଦେଖାଯାଉଛି। ବହୁତ ବଢ଼ିଆ ଲାଗେ ସେ ଭିତରକୁ ଗଲେ, ଆଧ୍ୟାତ୍ମିକତାର ଭକ୍ତିଭାବ ଭରି ଉଠେ ସେଠି। ଆଉ ଯେମିତି ଦେଖିପାରୁଛନ୍ତି ଆପଣମାନେ, ବହୁତ ସାରା ନନାମାନେ ଆମର ଅଛନ୍ତି ସେଠି। ଆପଣଙ୍କର ଭୋଗ ଡାଇରେକ୍ଟ ନେଇକି ଲଗେଇକି ଆପଣଙ୍କୁ ପୁଣି ଭୋଗ ରିଟର୍ଣ୍ଣ ଦିଅନ୍ତି। ଆଉ ବହୁତ ଭିଡ଼ ଭିତରେ ବି ଆପଣମାନଙ୍କୁ ବହୁତ କିଛି ଜିନିଷ ଦେଖିବାକୁ ମିଳିବ, ଯେମିତିକି ଆପଣମାନେ ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି କି ଏଠି ଆପଣ କିଛି ସ୍ତମ୍ଭ କିଛି ଅଛି, ଦୁଇଟା ସ୍ତମ୍ଭ ଅଛି, ତା ଭିତରେ କିଛି ଅଛି। ତ ଏଠି ଦେଖନ୍ତୁ, ଆମର ଲେଡ଼ିଜ୍ଙ୍କ ପଟେ ଲେଡ଼ିଜ୍ ମାନେ, ଶ୍ରଦ୍ଧାଳୁମାନେ ଯେଉଁମାନେ ଉପବାସ କରନ୍ତି, ସେମାନେ ଆସିକି ଏଠି ମୁଣ୍ଡିଆ ମାରୁଛନ୍ତି, ଘଣ୍ଟ ବଜାଉଛନ୍ତି ଆଉ ମନ୍ଦିର ଭିତରେ ପରିସରରେ ବୁଲୁଛନ୍ତି। ଏଠି ଆମର ବହୁତ ସାରା ଦେଶୀ ଫଳ, ଯେମିତିକି କାକୁଡ଼ି, ଆହୁରି ବି ବହୁତ କିଛି ଜିନିଷ ଅଛି, ଯେଉଁଟା ମୁଁ ଆପଣମାନଙ୍କୁ ଏବେ ଭିଡ଼ିଓରେ ଦେଖେଇ ପାରୁନି, କିନ୍ତୁ ବହୁତ ସାରା ଅଛି। ଏଠି ଆମର ଏମିତି କିଛି ଟେଣ୍ଟ ବି କରାହେଇଛି, ଲୋକମାନେ ଆସିଲେ ଖରା ଦାଉରୁ କିଛି ବଞ୍ଚିବା ପାଇଁ, ଯେଉଁଠିକି ଆପଣମାନଙ୍କୁ ବହୁତ ସାରା ତକଲିଫ ଉଠାଇବାକୁ ପଡ଼େ ବହୁତ ଜାଗାରେ। ଖରା ଦାଉରୁ ରକ୍ଷା କରିବା ପାଇଁ ଏଠି ଏଇସବୁ ଜିନିଷ ରହିଛି। ଆଉ ଆମର ପାଣିର ବି ବ୍ୟବସ୍ଥା ବହୁତ ଜାଗାରେ ରହିଛି। ଦହି ପାଣି ହଉ, ସେ ପ୍ଲେନ୍ ପାଣି ହଉ, ବହୁତ ବ୍ୟବସ୍ଥା ରହିଛି। ଯେମିତିକି ଆପଣମାନେ ହିଙ୍ଗୁଳା ପୂଜାରେ ଦେଖିଥିବେ, ସେମିତି ବି ବହୁତ ଜାଗାରେ ରହିଛି। ଆଉ ଟେଣ୍ଟ ବହୁତ ବଢ଼ିଆ କରିଥିଲେ, ମାଇକ୍ ସିଷ୍ଟମ୍ ବହୁତ ବଢ଼ିଆ ଥିଲା। ତ ସାଙ୍ଗମାନେ, ଆପଣଙ୍କୁ ଅନୁରୋଧ ଯେ ନେକ୍ସଟ ଇୟର୍ ଆପଣମାନେ ଯେମିତି ହେଲେ ବୁଲିବା ପାଇଁ ଆସିବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା, ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ କହିବେ। ତ ଏତିକି ଥିଲା ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।